ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ଆଜି ସୋନୁର ଚାଲିଛି, ବ୍ରେକଫାଷ୍ଟ ଚାଲିଛି। ତ ସୋନୁ ଏବେ ଉଠିଲା, ଥଣ୍ଡା ହେଇଯାଇଛି। ତ ତାକୁ ଏବେ ମୁଁ ସିମେଇ ଟିକେ ଖୋଇ ଦେଉଛି। ସୋନୁ ନିଦରେ ନିଦରେ ପୁରା ଅଛି। ତ ହଉ, ମୁଁ ଖୋଇସାରେ ଆପଣମାନଙ୍କ ସହିତ କଥା ହେବି। ବୁଝିଲ ଆଜ୍ଞା? ହଁ, ଖାଇଦେ, ଖାଇଦେ, ଟିକେ ଖା, ଟିକେ ନେ, ଟିକେ ଖାଇଦେଲେ। ହଁ, ଗୁଡ୍ ବୟ। ହଁ, ମୁଁ ତାକୁ ଖୋଇସାରେ ତ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଠି ଚା ଟିକେ ପିଉଛି। ତ ଥଣ୍ଡା ଲାଗିଲା ବୋଲିକି। ତ ସୋନୁ ଏଠି, ସୋମୁ ତାର, ସୋମୁ ଗୋଟେ ବ୍ୟାଡ଼ମିଣ୍ଟନ ନେଇଯାଇଛି, ସେ ଖେଳିବା ପାଇଁ ଗଲା ହାରି ବାହାରକୁ। ତ ସୋନୁ ତାର ଆଉ ଗୋଟେ ବ୍ୟାଡ଼ମିଣ୍ଟନ ନେଇକି ଖେଳିବ ବୋଲି କହୁଛି। ତ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଭାଇର ଲାଗେ ନା। ତ ମୁଁ ତା ଭିତରେ ଖେଳୁଛି ଟିକେ। ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ
ଏପଟେ ସନ୍ଧ୍ୟା ଦେଉଥିଲି, ତ ସୋନୁ ମୋତେ ହଇରାଣ କରିବ ବୋଲି ତ ସାର୍ ସୋନୁକୁ ନେଇ ପାଖରେ ରଖିଥିଲେ, ଟିକେ ଫୋନ୍ ଦେଖାଉଥିଲେ। ତ ସୋମୁ ଏଠି ବାହାରକୁ ବାହାରିଲାଣି ଖେଳିବ ବୋଲି। ତ ସନ୍ଧ୍ୟାରେ ବ୍ୟାଡ଼ମିଣ୍ଟନ ଖେଳେ, ତ ବାହାରି ପଡ଼ିଲା ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ।
ତ ଏଇଟା 2022ର ମୋର ଏଇଟା ଲାଷ୍ଟ ବ୍ଲଗ୍ ହେବ। ତ ସାର୍ ଯାଇଛନ୍ତି ଭାରି କେକ୍ ଆଣିବା ପାଇଁ। ତ ରାତିରେ ଟିକେ କେକ୍ କାଟିକି ସେଲିବ୍ରେସନ୍ କରିବୁ ନୂଆ ବର୍ଷକୁ। ତ ସୋନୁ ବି ଯାଇଛି ଟିକେ ବୁଲିବା ପାଇଁ। ତ ମୁଁ ଏଇଠି ଆସିଲା ଦିନଠାରୁ ଏଇ ନୂଆ ଘରକୁ ତ ବ୍ଲଗ୍ କରିବାରେ ବହୁତ ପ୍ରୋବ୍ଲେମ୍ କି ସୋନୁ ଟିକେ ବଡ଼ ହେଇଗଲାଣି, ତ ବହୁତ ହଇରାଣ କରୁଛି। ତ ସେ ପ୍ରାୟ ସମୟ ମୋବାଇଲ ନେଇଯାଉଛି। ତ ସୋମୁ ସ୍କୁଲ ପଳେଇ ଯାଉଛି, ତ ସାର୍ ଯାଆନ୍ତୁ ଡ୍ୟୁଟି। ତ ପ୍ରାୟ ସମୟ ସେ ଖେଳୁନି। ତ କାନ୍ଦିଲେ ମୁଁ ମୋବାଇଲ ବି ଟିକେ ଦେଇଦେଉଛି। ତ ମୋବାଇଲ ବି ଧରିବା ଭଲ ନୁହଁ, ତ କ'ଣ କରିବି? ତ ଏତେ ହଇରାଣ କରୁଛି, ତ ତା ପାଇଁ ମୁଁ ଆଉ ବ୍ଲଗ୍ ବି କରିପାରୁନି। ତ ଭାବୁଛି 2023 ଠାରୁ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି। ତ ଆପଣଙ୍କ ହେଲ୍ପ ମୋର ନିହାତି ଦରକାର, ଆଶୀର୍ବାଦ ବି ନିହାତି ଦରକାର। 22ଟା ମୋର ସେ ବଅଁରପାଳରେ ତ ଥିଲି, ତ ଅଗଷ୍ଟ 1ରେ ଏଇଠିକି ଆସିଲି। ତ ଏଇ ବର୍ଷ 2023ଟା ଏଇଠି ପାଳନ କରିବି, ଏଇ ନୂଆ ଘରେ। ତ ସେ ଯାଇଛନ୍ତି, ବାପ ପୁଅ ଯାଇଛନ୍ତି ଭାରି କେକ୍ ଆଣିବା ପାଇଁ। ତ କେକ୍ ଆଣିଲେ ରାତିରେ ସେଲିବ୍ରେସନ୍ କରିବୁ। ତ ମୋ ଭାଇଟା ଥିଲା, ସେ ପଳେଇଗଲା, ନହେଲେ ତ ସେ ରହିଥାନ୍ତା। ତାର ଏମିତି ଅର୍ଜେଣ୍ଟ କାମ ପଡ଼ିଲା ବୋଲି ସେ ଗଲା, ନହେଲେ ରହିଯାଇଥାନ୍ତା। ତ ହଉ, ବ୍ଲଗ୍ଟା ମୋର ଏମିତି କଣ୍ଟିନ୍ୟୁ ରହିବ।
କେକ୍ ଆସିଗଲା ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ।
Happy New Year.
ତ ଟାଇମ୍ ଆସିକି 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ତ ଏବେ କେକ୍ କଟା ହେବ। ଆଉ ଅଛି 5 ମିନିଟ୍।
ଦେଖନ୍ତୁ, ଟାଇମ୍ ହେଇ ପାଖେଇ ଆସିଲାଣି ତ 12ଟା ବାଜିବାକୁ। ତ ଏଇଠି ବାପ ପୁଅ ତିନି ଜଣ ଯାକ ଲାଗି ପଡ଼ିଛନ୍ତି କେକ୍ ଆଣିକି କାଟିବା ପାଇଁ।
ତ ଏବେ କେକ୍ କଟିଂ ଷ୍ଟାର୍ଟ ହେବ, 12ଟା ବାଜିଗଲା। ତ ଏବେ କେକ୍ କଟିଂ ଷ୍ଟାର୍ଟ। ରାତି 12ଟା ହେଲାଣି, ସୋନୁ ବି ଶୋଇନି। ତ ଷ୍ଟାର୍ଟ।
କେକ୍ କାଟି ଦିଅ।
ସୋନୁ ପ୍ଲେଟ୍ ନେଇକିନା ନେଇ ଆସିଲାଣି।
ସୋନୁ, ହାପି ନ୍ୟୁ ଇୟର୍ କହିଦେ।
ନିଅ ଆଗର।
ହାପି ନ୍ୟୁ ଇୟର୍ ସୋନୁ।
ଖୁଆଇକି ପୁଣି ଦବ ହେଲା।
Happy new year, happy new year.
Happy new year କୁହ ନା।
ତ କେକ୍ କଟିଂ ସରିଲା। ତ ହାପି ନ୍ୟୁ ଇୟର୍ ମୋ ତରଫରୁ ସମସ୍ତଙ୍କୁ। 2023ଟା ସମସ୍ତଙ୍କ ପାଇଁ ଶୁଭ ହଉ, ମଙ୍ଗଳ ହଉ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ରହୁଛି। ତ କାଲି ତ ନୂଆ ବର୍ଷ, ତ ନୂଆ ବର୍ଷ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତ କାଲି ଯଦି ଦିନରେ କ'ଣ କରିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ହଉ, ରଖୁଛି। ତ ହାପି ନ୍ୟୁ ଇୟର୍।